ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ସୁନ୍ଦର ଅନୁଭୂତି ସହ ଆଉ ଗୋଟିଏ ନୂତନ ଅଧ୍ୟାୟକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଅନୁଭୂତିଟି ମୁଁ ଅମୃତ ଅନୁଭବ ନାମକ ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି। ଆଜିର ଅନୁଭୂତିଟି ହେଉଛି ଅନୁଗୁଳର ବିସ୍ମିତା ରାଣୀ ସାହୁଙ୍କର, ଯିଏକି ପେଶାରେ ଜଣେ ଶିକ୍ଷୟିତ୍ରୀ। ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କ ହୃଦୟରେ କୋଣ ଅନୁକୋଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ବିଦ୍ୟମାନ। ଆଉ ସେଇ ପ୍ରଭୁଙ୍କର ଦର୍ଶନ ନିମନ୍ତେ ସମସ୍ତଙ୍କ ମନରେ ଟିକେ ଲାଳସା ଥାଏ। କିନ୍ତୁ ସେ ହଟିଆ କାଳିଆ ନ ଚାହିଁଲେ ତା ଦର୍ଶନ କ'ଣ କିଏ କରିପାରେ? ସିଏ ଯଦି ଚାହେଁ, ତା ଦର୍ଶନକୁ କେହି ଅଟକେଇ ପାରିବେ ନାହିଁ। ଆଉ ସିଏ ଯଦି ନ ଚାହେଁ, ତାହେଲେ ଯେତେ ଚେଷ୍ଟା କଲେ ବି ତା ଦର୍ଶନ ଟିକେ ମଣିଷ ପାଇପାରେ ନାହିଁ। ଡିସେମ୍ବର ମାସ ଶେଷ ହେବାକୁ ଥାଏ, ଖ୍ରୀଷ୍ଟମାସ ଛୁଟି ଆରମ୍ଭ ହେବାର ଥାଏ, ପୁରା 7 ଦିନ ଛୁଟି ହେବାର ଥାଏ। ବିସ୍ମିତା ମ୍ୟାଡ଼ାମଙ୍କର ପିଲାମାନେ ଭାରି ମନ ଖୁସି ତାଙ୍କର ଯେ ଏ ଛୁଟିରେ ସେମାନେ ସବୁ କେଉଁଆଡ଼େ ବୁଲିବାକୁ ଯିବେ, କେଉଁ କେଉଁ ଜାଗାକୁ ଯାଇକି ଛୁଟି କଟେଇବେ, ଏମିତି ସବୁ କଥା ଆଲୋଚନା କରିଥାନ୍ତି। ଶେଷରେ ବହୁ ଆଲୋଚନା ପରେ ସ୍ଥିର ହେଲା ଯେ ସମସ୍ତେ ପୁରୀ ଯିବେ। ପୁରୀ କଥା ଶୁଣିକି ବିସ୍ମିତା ମ୍ୟାଡ଼ାମଙ୍କ ମନଟି ଭାରି ଖୁସି ହେଇଗଲା। ଭାବିଲେ, ଯାହା ହଉ, ନୂଆ ବର୍ଷର ପ୍ରଥମ ଦିନରେ ପ୍ରଭୁଙ୍କର ଟିକେ ଦର୍ଶନ ମିଳିଯିବ। ଏପଟେ କିନ୍ତୁ ବିସ୍ମିତା ମ୍ୟାଡ଼ାମଙ୍କର ସ୍ୱାମୀ ଆଉ ପିଲାମାନଙ୍କର ସମୁଦ୍ର କୂଳରେ ମନ। ସେମାନେ ସବୁ କଥା ଆଲୋଚନା ଚଲେଇ ମାନେ କରୁଥାନ୍ତି ଯେ କେମିତି ସମୁଦ୍ର କୂଳର ମଜା ଉଠେଇବେ, କେମିତି ସମୁଦ୍ରରେ ଯାଇ ଗାଧେଇବେ, ଲହଡ଼ିର ମଜା ଉଠେଇବେ, ଏସବୁ କଥା ତାଙ୍କର ଆଲୋଚନା ଚାଲିଥାଏ। ଶେଷରେ ଆସି ନିର୍ଦ୍ଦିଷ୍ଟ ଦିନଟି ପହଞ୍ଚିଗଲା, ଜାନୁଆରୀ 1 ତାରିଖ। ସକାଳୁ ସକାଳୁ ଗାଧେଇକିନା ବାହାରିଗଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଆଗରୁ ନିଷ୍ପତ୍ତି ହେଇଥାଏ ଯେ ପ୍ରଥମେ ଯାଇକିନା ପ୍ରଭୁଙ୍କର ଦର୍ଶନ କରିବେ, ତାପରେ ଯାଇ ସମୁଦ୍ର କୂଳ ଆଡ଼େ ଯିବେ। ପହଞ୍ଚିଲା ବେଳକୁ ଶ୍ରୀମନ୍ଦିରରେ ଦିନ 11ଟା। ଯେହେତୁ ସେଦିନ ଇଂରାଜୀର ନବବର୍ଷର ପ୍ରଥମ ଦିନ ଥାଏ, ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ, ଅସମ୍ଭବ ଭାବରେ ଭିଡ଼ ହୋଇଥାଏ। ଭିଡ଼କୁ ଦେଖି ବିସ୍ମିତା ମ୍ୟାଡ଼ାମ୍ ଟିକେ ଭୟ ପାଇଗଲେ। ଜନସମୁଦ୍ରକୁ ଦେଖି ତାଙ୍କୁ ଟିକେ ବ୍ୟସ୍ତ ଲାଗିଲା। ଏପଟେ ତାଙ୍କ ସ୍ୱାମୀ ବି କହୁଥାନ୍ତି ଯେ ଏତେ ଭିଡ଼ ଭିତରେ ଠାକୁରଙ୍କର ଦର୍ଶନ କ'ଣ ମିଳିବ? ଚାଲ, ମନ୍ଦିର ଭିତରକୁ ଆଉ ନ ଯାଇକି ଏଇଠୁ ମୁଣ୍ଡିଆଟେ ମାରିକି ସମୁଦ୍ର କୂଳ ଆଡ଼େ ଚାଲ ପଳେଇବା। ବିସ୍ମିତା ମ୍ୟାଡ଼ାମଙ୍କର କିନ୍ତୁ ଏକା ଜିଦ୍, ନା, ଆସିଛି ଯେତେବେଳେ ଶ୍ରୀକ୍ଷେତ୍ରକୁ, ପୁଣି ନୂଆ ବର୍ଷର ପ୍ରଥମ ଦିନ ପ୍ରଭୁଙ୍କୁ ଦର୍ଶନ ନ କରି ଯିବି ନାହିଁ। ଜିଦ୍ କରିକି ସ୍ୱାମୀ ଆଉ ପିଲାମାନଙ୍କୁ ମନ୍ଦିର ଭିତରକୁ ନେଇଗଲେ। ମନ୍ଦିର ଭିତରକୁ ଗଲାବେଳୁ ସେଠି ବି ମାନେ ଅସମ୍ଭବ ଭାବରେ ଭିଡ଼, ମାନେ ପିମ୍ପୁଡ଼ି ଭଳି ଲୋକଙ୍କର ପୁରା ଧାଡ଼ିରେ ଛିଡ଼ା ହେଇଥାନ୍ତି ପ୍ରଭୁଙ୍କର ଦର୍ଶନ କରିବେ ବୋଲି। ଧାଡ଼ିରେ ଛିଡ଼ା ହେଇକି ପୁରା ଦେଢ଼ ଘଣ୍ଟା ପରେ ପ୍ରଭୁଙ୍କର ଦର୍ଶନର ସୁଯୋଗ ମିଳିଲା ସମସ୍ତଙ୍କୁ। ବିସ୍ମିତା ମ୍ୟାଡ଼ାମ୍ ତାଙ୍କ ବଡ଼ ପୁଅଟିର ହାତଟିକୁ ଧରିଥାନ୍ତି ଭିଡ଼ ଭିତରେ, ଆଉ ସାନ ପୁଅର ହାତଟିକୁ ପୁରା ଜାବୁଡ଼ିକି ବିସ୍ମିତା ମ୍ୟାଡ଼ାମଙ୍କ ସ୍ୱାମୀ ଧରିଥାନ୍ତି। ଭିଡ଼ ଭିତରେ ପୁରା ଆଗେଇ ଆଗେଇ ଚାଲିଥାନ୍ତି ବିସ୍ମିତା ମ୍ୟାଡ଼ାମ୍। ଏତେ ଭିଡ଼ ହୋଇଥାଏ ଯେ ମାନେ କିଏ କାହା ମୁହଁ ଟିକେ ବି ଭଲ ଭାବରେ ଦେଖିପାରୁନଥାନ୍ତି। ଏପଟେ ତାଙ୍କ ସ୍ୱାମୀ ତାଙ୍କୁ ବୁଝାଉଥାନ୍ତି ଯେ ଏତେ ଭିଡ଼ ହେଇଛି, ଏଠି ଠାକୁରଙ୍କ ଦର୍ଶନ କରିହେବନି, ଚାଲ ଫେରିଯିବା। ତାଙ୍କ ସାନ ପୁଅଟିକି ବି ସେତେବେଳେ ବହୁତ ଜୋରେ ଶୋଷ ଲାଗୁଥାଏ। ଆଉ ବଡ଼ ପୁଅଟି ବି ବ୍ୟସ୍ତ ହେଇ କହୁଥାଏ, ମାମା, ଏଇ ଭିଡ଼ ଭିତରେ ମୋତେ ପୁରା ଅଣନିଶ୍ୱାସୀ ଲାଗୁଛି, ଆଉ ଚାଲ ଫେରିଯିବା, ଆଉ ଦିନେ ଆସି ପ୍ରଭୁଙ୍କର ଦର୍ଶନ କରିବା। କିନ୍ତୁ ସମସ୍ତେ କହିଲା ପରେ, ଏତେ ବୁଝେଇଲା ପରେ ବିସ୍ମିତା ମ୍ୟାଡ଼ାମଙ୍କ ମନ ବୁଝୁନଥିଲେ ବି କ'ଣ କରିବେ? ସମସ୍ତଙ୍କ ପିଲା ଆଉ ସ୍ୱାମୀମାନଙ୍କର ଅସୁବିଧା ବୁଝିକି ନିରାଶ ହେଇକି ଶେଷରେ କହିଲେ, ହଉ ଠିକ୍ ଅଛି, ଯଦି କହୁଛ ତାହେଲେ ଚାଲ ଫେରିଯିବା। କହିକି ପଛକୁ ଏମିତି ଫେରୁଛନ୍ତି ହିଁ, ପୁରା ଦଳେ ଲୋକ ବିସ୍ମିତା ମ୍ୟାଡ଼ାମଙ୍କ ଉପରେ ପୁରା ମାଡ଼ିଗଲେ, ପୁରା ଚଢ଼ିଗଲେ ତାଙ୍କ ଉପରେ। ତାଙ୍କୁ ଲାଗିଲା ଯେମିତି ସେ କିଛି ସମୟ ପାଇଁ ଶୂନ୍ୟରେ ଉଡ଼ୁଛନ୍ତି। ପୁରା ବହୁତ ଜୋରେ ବିସ୍ମିତା ମ୍ୟାଡ଼ାମ ତଳେ ପୁରା କଚାଡ଼ି ହେଇକିନା ପଡ଼ିଗଲେ। ଏତେ ଜୋରେ ପଡ଼ିଲେ ଯେ ଭୟରେ ତାଙ୍କ ଆଖି ଦୁଇଟି ଆପେ ଆପେ ବନ୍ଦ ହେଇଗଲା। ଆଖି ଖୋଲିକି ସେ ଯାହା ଦେଖିଲେ, ବିଶ୍ୱାସ କରିପାରିଲେ ନାହିଁ ନିଜକୁ। ଆଖି ଖୋଲି ଦେଖନ୍ତି ତ ତାଙ୍କ ଆଗରେ ପୁରା ସାମ୍ନାରେ ମହାପ୍ରଭୁ ସେ ଚକାଡୋଳା କାଳିଆ। ଯେମିତି ଲାଗିଲା ତାଙ୍କୁ ହସୁଛି ମନ୍ଦ ମନ୍ଦ ଆଉ କହୁଛି, ଫେରିଯିବାକୁ ବସିଥିଲୁ ପୁରା, ଦେଖ ତୋ ଆଖି ଆଗରେ ହିଁ ଆସି ମୋ ଆଖି ମୋ ସାମ୍ନାକୁ ତୋତେ ଆଣି ଛିଡ଼ା କରେଇଦେଲି, ଯେତେ ଦର୍ଶନ କରିବା କଥା କର। ସେଇ ଚକା ଚକା ଆଖି ଦୁଇଟିରେ ଯେମିତି ପୁରା ବ୍ରହ୍ମାଣ୍ଡକୁ, ସମଗ୍ର ବ୍ରହ୍ମାଣ୍ଡକୁ ବିସ୍ମିତା ମ୍ୟାଡ଼ାମ୍ ଦର୍ଶନ କରୁଥିଲେ। ଦ୍ୱାପର ଯୁଗର ସବୁ ଲୀଳା ତାଙ୍କ ଆଖି ଆଗରେ ଭାସି ଉଠୁଥିଲା। କେମିତି ପ୍ରଭୁ ମା ଯଶୋଦାଙ୍କୁ ଦଧି ମନ୍ଥିଲା ବେଳେ ହଇରାଣ କରୁଥିଲେ, ସବୁ ଦୃଶ୍ୟ ତାଙ୍କ ଆଖି ଆଗରେ ସବୁ ଉଦ୍ଭାସିତ ହେଇଯାଉଥିଲା। ଭାରି ଖୁସି ଲାଗୁଥିଲା ତାଙ୍କୁ। ମନେ ମନେ ଭାବୁଥିଲେ, ନ ଦର୍ଶନ କରି ଫେରିଯିବାକୁ ବସିଥିଲି, କିନ୍ତୁ ହଟିଆ କାଳିଆର ହଟ ଦେଖ, ତା ପୁରା ଆଣି ତା ଆଗରେ ହିଁ ମୋତେ ଛିଡ଼ା କରେଇଦେଲା। ମନଟି ତାଙ୍କର ପୁରା ଆନନ୍ଦରେ ପୁରା ଗଦଗଦ ହେଇଯାଉଥାଏ। ଠିକ୍ ସେତିକି ବେଳକୁ ପୋଲିସ ବାବୁଙ୍କର ଆଗକୁ ଚାଲ, ଆଗକୁ ଚାଲ ଡାକରେ ସେ ପ୍ରକୃତିସ୍ଥ ହେଇଗଲେ, ବର୍ତ୍ତମାନକୁ ଫେରିଆସିଲେ।
ଦେଖିଲା ବେଳକୁ ପାଖରେ ସ୍ୱାମୀ ପୁଅ କେହି ନଥାନ୍ତି। କ'ଣ କରିବି ହେ ଭଗବାନ, କେହି କୁଆଡ଼େ ନାହାନ୍ତି, କୁଆଡ଼େ ଗଲେ ସମସ୍ତେ, କେଉଁଠି ଖୋଜିବି? ଏତେ ଏତେ ଲୋକାରଣ୍ୟ ଭିତରେ, ଏତେ ଜନଗହଳି ଭିତରେ ସେ ପୁରା ବ୍ୟସ୍ତ ହୋଇପଡ଼ିଲେ। ଏଠେ ସିଆଡ଼େ ଦୌଡ଼ୁଥାନ୍ତି, ମନେ ମନେ ଭାବୁଥାନ୍ତି, ସାନ ପୁଅଟିକୁ ମୋର ଶୋଷ କରୁଥିଲା, ପାଣି ପିଇଲା କି ନାହିଁ? ପିଲା ଦୁଇଟା ବାପାଙ୍କ ପାଖରେ ଅଛନ୍ତି ତ, ଠିକ୍ଠାକ୍ ଅଛନ୍ତି ତ? ଏମିତି ଅନେକ ପ୍ରଶ୍ନ ତାଙ୍କ ମନକୁ ପୁରା ଆନ୍ଦୋଳିତ କରୁଥାଏ। ବ୍ୟସ୍ତ ହେଇକିନା ଖୋଜିଥାନ୍ତି, ଭାବୁଥାନ୍ତି। ମନା କରୁଥିଲେ ସେମାନେ ଆସିବେନି ବୋଲି, ତାଙ୍କୁ ମୁଁ ବାଧ୍ୟ କରିକିନା ଭିତରକୁ, ମନ୍ଦିର ଭିତରକୁ ନେଇ ଆସିଲି। କ'ଣ କରିବି ଏଇନା ମୁଁ, କାହାକୁ କେଉଁଠି ଖୋଜିବି ତାଙ୍କୁ? ପୁରା ଖୋଜି ଖୋଜି ସିଏ ପୁରା ଥକି ଯାଇଥାନ୍ତି। ଥକିକି ଶେଷରେ ଆସିକି କଳ୍ପବଟ ମୂଳେ ବସି ପଡ଼ିଲେ ହାଲିଆ ହେଇକିନା। ବସିକି ପ୍ରଭୁଙ୍କୁ କହୁଥାନ୍ତି, ହେ କାଳିଆ, ତୁ ହିଁ ଏଇନା ସାହା ଭରସା ମୋର। କୁଆଡ଼େ ଯିବି ମୁଁ ତାଙ୍କୁ, କେଉଁଠି ମୁଁ ଖୋଜିବି ଏତେ ଭିଡ଼ ଭିତରେ? ତୁ ମୋତେ ତୋ ଦର୍ଶନ ପାଇଁ ନା ମୋତେ ଟାଣିକି ଆଣିଛୁ, ତୁ ହିଁ ଏଇନା ମୋ ପରିବାର ଲୋକଙ୍କ ସହିତ ମୋତେ ଭେଟ କରେଇବୁ। ଏମିତି ଗୁଣୁଗୁଣୁ ହେଇକି କହି ଚାଲିଥାନ୍ତି ଆଉ ନୀଳଚକ୍ର ଆଡ଼କୁ ଏକ ଲୟରେ ପୁରା ଚାହିଁଥାନ୍ତି, ଆଉ ଆଖିରୁ ତାଙ୍କର ଧାର ଧାର ହେଇକିନା ଲୁହ ବହି ଚାଲିଥାଏ। ଏପଟେ ଶୋଷରେ ତାଙ୍କର ତଣ୍ଟି ବି ପୁରା ଶୁଖି ଯାଇଥାଏ, ମୁଣ୍ଡ ବି ପୁରା ବୁଲେଇବାକୁ ଲାଗିଥାଏ, ଦେହ ହାତ ସବୁ ଝିମଝିମ କରୁଥାଏ। ଠିକ୍ ସେତିକି ବେଳକୁ ଜଣେ ବୁଢ଼ା ମଉସାଟେ ଆସି ତାଙ୍କ ପାଖରେ ପହଞ୍ଚି ପଚାରିଲେ, କ'ଣ ହେଲା ଝିଅ, ଏଠି କାହିଁ ଏକୁଟିଆ ବସିଛ? ଶୋଷ ଲାଗୁଛି ନା କ'ଣ? ପାଣି ପିଇବ? ବିସ୍ମିତା ମ୍ୟାଡ଼ାମ୍ ମନ ଦୁଃଖରେ କହିଲେ, ନାଇଁ ମଉସା, ମୋ ପରିବାର ଲୋକଙ୍କୁ ମୁଁ ଖୋଜିକିନା ପାଉନି ଏ ଭିଡ଼ ଭିତରେ, କ'ଣ କରିବି, ମୋତେ କିଛି ବି ବୁଦ୍ଧି ଦିଶୁନି। ମଉସା ଜଣକ କହିଲେ, ନେ ଏ ପାଣିଟା ପିଇଦେ, ଜମା ବ୍ୟସ୍ତ ହୁଏନା, ସବୁ ଠିକ୍ ହେଇଯିବ। ବିସ୍ମିତା ମ୍ୟାଡ଼ାମ୍ ବି ବାଧ୍ୟ ଝିଅଟି ପରି ସେ ମଉସାଙ୍କ ହାତରୁ ପାଣି ଢାଳଟା ଆଣି ଢକ୍ ଢକ୍ କରି ପିଇଲେ। ତାପରେ ଢାଳ ଟିକେ ମଉସାଙ୍କ ବଢ଼େଇ, ମାନେ ଢାଳ ପିଇ ସାରିଲା ପରେ ଢାଳ ଟିକେ ମଉସାଙ୍କ ଆଡ଼କୁ ବଢ଼େଇ ଦେଇ କହିଲେ, ମଉସା ନିଅ। ଦେଖିଲା ବେଳକୁ କେହି କୁଆଡ଼େ ସେତେବେଳେ ପାଖରେ ନଥାନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ସେ, କି ଆଶ୍ଚର୍ଯ୍ୟର କଥା, କୁଆଡ଼େ ଗଲେ ମଉସା ଜଣକ, ଏ ତ ସାଙ୍ଗେ ସାଙ୍ଗେ ପାଖରେ ଥିଲେ। ବିକଳ ହେଇକି ଚାରିଆଡ଼େ ଅନେଇଥାନ୍ତି, ଖୋଜୁଥାନ୍ତି। ସେତିକିବେଳକୁ ତାଙ୍କ ସ୍ୱାମୀ ଆସି ପାଖରେ ପହଞ୍ଚିକି କହୁଥାନ୍ତି, ତମେ ଏଠି ବସିଛ, ମୁଁ ଏଣେ ତେଣେ କେତେ ଆଡ଼େ ତମକୁ ଖୋଜିଲିଣି। ହାତଟିକୁ ତାଙ୍କ ଧରି ନେଇ ପଚାରିଲେ, କ'ଣ ହେଲା, ଛୁଆଙ୍କୁ ଖୋଜୁଛ ନା କ'ଣ? ଛୁଆ ସବୁ ଠିକ୍ ଅଛନ୍ତି, ଭୋକ କରୁଥିଲା, ତାଙ୍କୁ ସେଥିପାଇଁ ମହାପ୍ରସାଦ ଦେଇକି ଆନନ୍ଦ ବଜାରରେ ବସେଇ ଦେଇକି ଆସିଛି, ସେ ସବୁ ଖାଉଛନ୍ତି। ତମେ ବି ଚାଲ, ତମର ପ୍ରିୟ ଅଭଡ଼ା ଖାଇବ। ବିସ୍ମିତା ମ୍ୟାଡ଼ାମ୍ କହିଲେ, ମଉସା ଜଣକ କୁଆଡ଼େ ଗଲେ? ତାଙ୍କ ସ୍ୱାମୀ କହୁଛନ୍ତି, ମଉସା? କେହି ତ ମଉସା ଏଠି ନଥିଲେ, ତୁମେ ତ ସମ୍ପୂର୍ଣ୍ଣ ଏକୁଟିଆ ବସିଥିଲ ମୁଁ ଆସିଲା ବେଳକୁ। ଚାଲ ଚାଲ, ବହୁତ ଭୋକ ହେଲାଣି, ଚାଲ ଖାଇବା। ଏମିତି କହିକି ହାତଟିକୁ ତାଙ୍କର ଭିଡ଼ି ଭିଡ଼ି ନେଇଯାଉଥାନ୍ତି। ବିସ୍ମିତା ମ୍ୟାଡ଼ାମଙ୍କ ଆଖିରୁ ଧାର ଧାର ହେଇକିନା ଅମାନିଆ ଲୁହ ସବୁ ବହି ଚାଲିଥାଏ। ହଟିଆ ଠାକୁରର ଯେ ଏଇଟା ଗୋଟେ ହଟ, ଏକଥା ବୁଝିବାକୁ ତାଙ୍କର ଆଉ ବାକି ନଥାଏ। ଗୁଣୁଗୁଣେଇ ହେଇକି କହି ଚାଲିଥାନ୍ତି, କାଳିଆରେ, ଏମିତି ଆଶୀର୍ବାଦ ମୋ ପରିବାର ଉପରେ ତ ସର୍ବଦା ରହିଥାଉ। ସତରେ ସେ ହଟିଆ କାଳିଆର ହଟ ଆଗରେ ଆମ ପରି ସାଧାରଣ ମଣିଷ ତ ତୁଚ୍ଛ ମାତ୍ର। ଆଉ ସେ ହଟିଆ କାଳିଆର ପାଦ ତଳେ ମୋର କୋଟି ପ୍ରଣାମ। ଆଜିର ଏହି ଅନୁଭୂତିଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଁ, ମୋର ବହୁତ ଜଣ ଭିଉଅର୍ସ ତାଙ୍କର ପାଖରେ ଥିବା ନିଜସ୍ୱ ଅନୁଭୂତିକି ସେୟାର କରିବାକୁ ମୋ ପାଖକୁ ମାନେ କମେଣ୍ଟ କରି ମୋତେ ବହୁତ ଜଣ ଜଣାଉଛନ୍ତି ଯେ ସେ କେମିତି ସେୟାର କରିବେ ମୋ ସହିତ ତାକୁ। ଆପଣମାନଙ୍କ ପାଖରେ ଯଦି ଅନୁଭୂତି ଅଛି ଆଉ ମୋ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଇମେଲ୍ ଆଇଡ଼ିଟି ଦେଇଦେଇଛି। ଆପଣମାନେ ସେ ଇମେଲ୍ ଆଇଡ଼ିରେ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ସହିତ ଅନୁଭୂତିଟିକୁ ପଠାଇ ଦିଅନ୍ତୁ, ତାହେଲେ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଅନୁଭୂତି ସେୟାର କରିବି ସମସ୍ତଙ୍କ ସହିତ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।